ପୋଲିସ ଡାଏରୀରେ ଜଣେ ପରେ ଜଣେ ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଅଭିଯୁକ୍ତ ଧରାପଡ଼ୁଛନ୍ତି। ଗତ 2 ମାସ ଭିତରେ ଭଦ୍ରକ ଜିଲ୍ଲା ପୋଲିସ ପାଞ୍ଚଟି ମାମଲାରେ 8ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। ପୋଲିସ ଏହି କାରବାରରେ ସମ୍ପୃକ୍ତ ଯୁବକଙ୍କୁ ବାନ୍ଧିବା ପରେ ବ୍ରାଉନସୁଗାର ବେପାରରେ ଲିପ୍ତ ଅଭିଯୁକ୍ତମାନଙ୍କ ଭିତରେ କୋକୁଆ ଭୟ ଆରମ୍ଭ ହୋଇଛି। ଚଳିତ ମାସ ପ୍ରଥମ ସପ୍ତାହରେ ଦୁଇ ଭାଇଙ୍କୁ ଟାଉନ ଥାନା ପୋଲିସ ବାନ୍ଧିଥିଲା। ଏବେ ପୁଣି ସେହି ମାମଲାରେ ଜଡ଼ିତ ଆଉ ଦୁଇ ଜଣଙ୍କୁ ଧରି ଗୋଟିଏ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଧରାପଡ଼ିବା ପରେ ଏଭଳି ବଡ଼ ରାକେଟରେ ସମ୍ପୃକ୍ତ ଗିରଫ ସଂଖ୍ୟା ବଢ଼ିବାରେ ସମ୍ଭାବନା ଥିବା ପୋଲିସ କହିଛି। ବ୍ରାଉନସୁଗାର ମାଫିଆ ଛୋଟୁ ସମେତ ଦୁଇ ଗିରଫ। ଭଦ୍ରକ ଟାଉନ ଥାନାରେ ଅତିରିକ୍ତ ଏସ୍ପି ଅନୁପ ଅଭିଷେକ ବେହେରା ସୂଚନା ଦେଇ କହିଛନ୍ତି ଯେ ଜାନୁଆରୀ 4 ତାରିଖ କେସ୍ ନମ୍ବର 22 ମୂଳେ ପୋଲିସ ଚରମ୍ପା ଅଞ୍ଚଳରୁ ଦୁଇ ଭାଇଙ୍କୁ ଗିରଫ କରିଥିଲା। ସେହି ମାମଲାକୁ ନେଇ ଅଧିକ ଖୋଳତାଡ଼ କରିଥିଲା। ତଦନ୍ତ ବେଳେ ଆଲିଆସ ଓ ହବିବ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା। ସେମାନଙ୍କୁ ଧରିବାକୁ ଜାଲ ବିଛାଇଥିଲା। ଆଜି ବନ୍ଦ ଛକ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ବେଳେ ଉଭୟଙ୍କଠାରୁ 2.40 ଲକ୍ଷ ଟଙ୍କା ସମେତ ଏକ ସ୍କୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଛୋଟୁ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। କେଉଁ ଥାନାରେ କି ମାମଲାରେ ସେ ସମ୍ପୃକ୍ତ ରହିଛି, ସେସବୁ ଖୋଳତାଡ଼ ପୋଲିସ ଆରମ୍ଭ କରିଛି। ତଦନ୍ତ ମାମଲାରେ ଏବେ ସୁଦ୍ଧା ଗିରଫ ସଂଖ୍ୟା ଚାରି ହୋଇଛି। ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇଆଇସି ଅଜୟ ସୁଦର୍ଶନ ବାଗେ, ଏସ୍ଆଇ ଆଶିଷ ସେନାପତି ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କୁଖ୍ୟାତ ବ୍ରାଉନସୁଗାର ମାଫିଆ ଆଲିଆସ ଓରଫ ଛୋଟୁକୁ ଭଦ୍ରକ ଟାଉନ ଥାନା ପୋଲିସ ଗିରଫ କରିଛି। ବ୍ରାଉନସୁଗାର ବିକ୍ରିରେ ଫେରୁଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ତା ସହ ଥିବା ଶେଖ ଛବିକୁ ମଧ୍ୟ ପୋଲିସ ଗିରଫ କରିଛି। ଉଭୟ ବ୍ରାଉନସୁଗାର ବିକ୍ରି କରି ଫେରୁଥିବା ବେଳେ ବନ୍ଦ ଛକ ନିକଟରୁ ସ୍ୱତନ୍ତ୍ର ପୋଲିସ ଟିମ୍ ସେମାନଙ୍କୁ ଗିରଫ କରିଥିବା ନେଇ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଥାନାର କେସ୍ ସଂଖ୍ୟା 11, ଯେଉଁଟା 4 ତାରିଖରେ ରେଜିଷ୍ଟର ହୋଇଥିଲା ଏନ୍ଡିପିଏସ୍ ଆକ୍ଟରେ। ସେଇଥିରେ ଆମର ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏକ କାର୍, ଏକ ସ୍କୁଟି ଜବତ ହୋଇଥିଲା ଓ ବ୍ରାଉନ୍ ସୁଗାର ଓ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେଇ କେସ୍ରେ ଜଣେ ଯିଏ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ, ତାଙ୍କୁ ଆଜି ସକାଳୁ ଟାଉନ୍ ଥାନା ପୋଲିସ ଗିରଫ କରିଛି, ଗୁଲିସ୍ତାନ ଖାନ ଆଲିଆସ୍ ଛୋଟୁ। ସେ ପୂର୍ବରୁ ମଧ୍ୟ ତାଙ୍କ ନାମରେ ଏସ୍ଟିଏଫ୍ରେ ମଧ୍ୟ ଏନ୍ଡିପିଏସ୍ କେସ୍ ରହିଛି। ଆଉ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି, ଶେଖ ଆବିଦ। ଏଇ ଦୁଇ ଜଣ ବ୍ୟକ୍ତି ଡ୍ରଗ୍ସ କାରବାରରେ ବା ବ୍ରାଉନ୍ ସୁଗାର କାରବାରରେ ସଂଶ୍ଳିଷ୍ଟ। ସେମାନେ ବାହାର ଜିଲ୍ଲାରୁ ଆଣିକି ଡ୍ରଗ୍ସ ଅନ୍ୟ ଜିଲ୍ଲାକୁ ସପ୍ଲାଇ କରିଥାନ୍ତି ବା ବିକ୍ରି କରିଥାନ୍ତି। ଆଜି ସକାଳେ ସେମିତି ସେ ଦୁଇ ଜଣଙ୍କୁ ବିକ୍ରି କରି ଟଙ୍କା ଧରିକି ଫେରୁଥିବା ସମୟରେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କଠୁ 2,40,000 ଟଙ୍କା ଜବତ କରାହେଇଛି, ଏକ ସ୍କୁଟି ଜବତ କରାହେଇଛି, ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି।
ତ ବ୍ରାଉନ୍ ସୁଗାର କେତେ କଣ ପାଇଲେ?
ଏଥର ବ୍ରାଉନ୍ ସୁଗାର ଆଜି ଜବତ ହେଇଛି। ପୂର୍ବରୁ କେସ୍ରେ ଜବତ ହେଇଥିଲା, ଆଜି କିଛି ତାଙ୍କଠୁ ବ୍ରାଉନ୍ ସୁଗାର ଜବତ ହେଇଛି।
କେଉଁ କେସ୍ରେ ଆପଣ?
ତ 4 ତାରିଖରେ ଯେଉଁ କେସ୍ ହେଇଥିଲା, 11 ନମ୍ବର କେସ୍, ସେଇ କେସ୍ରେ ସେମାନେ ଫରୱାର୍ଡ଼। ସେଇ କେସ୍ରେ ମଧ୍ୟ ସେମାନେ ଅଭିଯୁକ୍ତ ଥିଲେ।
ସାର୍, ମୋଟ କେତେ ଜଣ ଅଭିଯୁକ୍ତ ଥିଲେ ସେ କେସ୍ରେ?
ସେଇ କେସ୍ରେ ଦେଖନ୍ତୁ, ଆମର ତ ତିନି ଜଣ ବ୍ୟକ୍ତି ତ ସେଇ ଆମର ଆପ୍ରିହେଣ୍ଡ କରାଯାଇଥିଲା। ସେ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ, ଜଣେ ଖସି ଯାଇଥିଲେ। ପରବର୍ତ୍ତୀ ସମୟରେ ଆମର ଜଣାପଡ଼ିଛି, ତା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, କିଭଳି ଭାବେ ଫରୱାର୍ଡ଼ ବା ବ୍ୟାକୱାର୍ଡ଼ ଲିଙ୍କ, କେଉଁଠୁ ଆଣୁଛନ୍ତି, କାହାକୁ ବିକୁଛନ୍ତି, ସେଇ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଗିରଫ ହେବେ।
ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।